ଜିନିଷଟା ହେଉଛି କି ମୋ ଫ୍ୟାମିଲିକୁ ଛାଡ଼ିଦେଲେ ଆଉ ଏତେ ମୁଁ ସବୁ ଦେଖେ ନା, ସବୁ ବ୍ରେକଅପ୍ ଫ୍ରେକଅପ୍ ହୁଏ, ମାନେ ମୋ ସାଙ୍ଗମାନେ ବି ଅଛନ୍ତି, ତ ମୋତେ ବିଶ୍ୱାସ ଲାଗେନି ଏସବୁରେ।
ଆପଣ କେବେ କୋଉ ଝିଅ କେବେ ଭଲ ପାଇନାହାନ୍ତି, କୌଣସି ଝିଅ?
ନା, ସେସବୁରେ ମୁଁ ଇଣ୍ଟରେଷ୍ଟ ଆସିନି କେବେ।
ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଭୁଦତ୍ତ ତାଣ୍ଡିଆ, ଆଉ ମୁଁ ଏଠି ଲାଇବ୍ରେରୀରେ ପଢ଼ୁଛି, ପଢ଼ାପଢ଼ି।
କ'ଣ କହିବି, ଗୋଟେ ଅନ୍ଧବିଶ୍ୱାସ ରହିଛି ଯୋଉଟା ଆମେ ବି ପିଲାବେଳେ ଶୁଣୁ ଏବଂ ପିଲାବେଳେ ଆମେ ବି ଏଇଟାକୁ ମାନୁଥିଲୁ। ଯଦି ଆମେ କୁଆଡ଼େ ଗୋଟେ କାର୍ଯ୍ୟରେ ଯାଉଛେ, କୌଣସି କଳା ବିଲେଇ ହଉ କି କୌଣସି ବିଲେଇ ପାସ୍ କରିଗଲା, କୁହନ୍ତି ନାଇଁ, କିଛି ସମୟ ରହିଯା, ନହେଲେ ଗଲେ ଅସୁବିଧା ହବ।
ଆଉ ସେଟା ତ ଡିପେଣ୍ଡ କରେ, ମାନେ ଜିନିଷଟା ହେଉଛି ଜଣେ ଜଣେ ଅଛନ୍ତି ସେ ବିଲିଭ୍ କରନ୍ତି ଏସବୁ, ମାନେ ଏଇଟା ମୁଁ ମୋ କ୍ଷେତ୍ରରେ ମୋତେ ଏଇଟା ମୁଁ କେବେ ବିଶ୍ୱାସ କରେନି।
ମାନେ ଆପଣଙ୍କ କ୍ଷେତ୍ରରେ ଏମିତି?
ଆକ୍ଚୁଆଲି ଆମେ ମାନେ ଜିନିଷ ମୋ ବ୍ୟାକଗ୍ରାଉଣ୍ଡ ହେଉଛି ମୁଁ ସାଇନ୍ସ ଷ୍ଟୁଡ଼େଣ୍ଟ, ତ ମୁଁ ଏସବୁ ଆଗରୁ ହିଁ ମାନେ ସବୁବେଳେ କୋଶ୍ଚିନ୍ କରୁଥିଲି କି ମାନେ ଏଇ ଜିନିଷଟା କ'ଣ ପାଇଁ ହେଉଛି, କାହିଁକି ହେଉଛି ଏଇଟା। ମାନେ ଆଗରୁ ଆମ ପେରେଣ୍ଟସ୍ ମାନେ ସେସବୁ ଗୋଟେ ବିଲିଭଟା ଥିଲା, ବିଲିଭ୍ ସିଷ୍ଟମ୍ ଏମିତି ଥିଲା କି ମାନେ ଯେମିତି ରାସ୍ତାରେ ଯଦି ବିଲେଇ କ୍ରସ୍ କଲା ତ ଏଇଟା ଗୋଟେ ଅଶୁଭ ମାନାଯାଏ। କିନ୍ତୁ ଆମେ ଏବେ ଯେମିତି ମଡ଼ର୍ଣ୍ଣ ଛୁଆ, ତ ଏଇସବୁ ଆମେ ଟିକେ ସାଇଣ୍ଟିଫିକ୍ ନଲେଜ୍ ଅଛି, ଆଉ ଏସବୁ ଜିନିଷରେ ଏଇଟା ଆମେ ବିଶ୍ୱାସ କରୁ।
ଯେମିତି କହିଲେ କି ଆପଣ ସାଇନ୍ସ ଷ୍ଟୁଡେଣ୍ଟ, ଆପଣ ଗୁଡ଼ା ମାନନ୍ତିନି।
ହଁ।
ଆପଣ ତ ଛୋଟବେଳୁ ସାଇନ୍ସ ପଢିନଥିବେ, କଲେଜ ଆସିବା ପରେ
ଧୀରେ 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 ସବୁ ଜିନିଷ।
ହଁ, ତ ଯେତେବେଳେ ଛୋଟ ଥିଲା ଆପଣଙ୍କୁ ଘରେ କହିଥିବେ କି ଆପଣ ବି କେତେବେଳେ ମାନିଥିବେ କି ନାଇଁ, ବିଲେଇ ପାସ୍ କରିଗଲା ରେ, ସାଙ୍ଗମାନଙ୍କ ସହିତ ଯାଇଥିବେ,
ନାଇଁ, ଧୀରେ ଧୀରେ ଆମେ ଯେମିତି ମାନେ ଗ୍ରୋନ୍ ଅପ୍ ହେଲୁ, ଆମେ ମାନେ ରିଆଲିଟିକୁ ଦେଖିଲୁ ନା କି ରିଲିଜିଅନ୍ ଆଉ ସାଇନ୍ସ ଭିତରେ ଡିଫରେନ୍ସଟା କ'ଣ। ସେଇଟା ଆମେ ଦେଖ, ରିଲିଜିଅନ୍ରେ ମାନେ ବହୁତ ଇଜିଲି ତୁମେ ମାନି ପକେଇବ ନା ଭଗବାନ ଅଛନ୍ତି, ସବୁ ସୃଷ୍ଟି ଅଛି, ମାନେ ସେ ସୃଷ୍ଟି କଲେ। କିନ୍ତୁ ଧୀରେ ଧୀରେ ଆମେ ସାଇନ୍ସ ଆଡ଼କୁ ଗଲେ ସେ ସବୁବେଳେ କୋଶ୍ଚିନ୍ କରିବେ ନା କ'ଣ ପାଇଁ ହେଉଛି।
ଆଚ୍ଛା, ଏଇ ଯୋଉ ଜିନିଷଟା, ଏଇ ଯୋଉ ଆପଣଙ୍କୁ ଲାଗୁଛି ଅନ୍ଧବିଶ୍ୱାସ, ଏଇଟା କୋଉଠୁ ସୃଷ୍ଟି ହେଇଥିବ ବୋଲି ଆପଣଙ୍କୁ ଲାଗୁଛି?
ଏଇଟା ବି ମିଷ୍ଟ୍ରି, ମୁଁ କିଛି କହିପାରିବିନି ଏଇସବୁ।
ଯେମିତି ଆପଣଙ୍କୁ କିଏ କହିଲା, ଆପଣଙ୍କୁ ଆପଣଙ୍କ ଘର ଲୋକ କି ଜେଜେମା, ଆଈ କିଏ କହିଥିବେ?
ସେଇଟା ମାନେ ଘରେ ମୋ ବୋଉ ବି ବହୁତ ସୁପରଷ୍ଟିସନ୍, ମାନେ ସେସବୁରେ ବିଲିଭ୍ କରେ କି ମାନେ ତୁ ଏସବୁ ନଖ କାଟିବୁନି, ମାନେ ରାତିରେ ନଖ କଟାଯାଏନି ଏସବୁ। ତ ସେଇଟା ଗୋଟେ ମୁଁ ବି ଏତେ ବିଲିଭ୍ କରେନି।
ଆଚ୍ଛା, ଏମିତି କେବେ ହେଇଛି ଆପଣ ଘର ଲୋକଙ୍କ ସହିତ ଯାଉଥିବେ, ବିଲେଇ ପାସ୍ କରି ଯାଇଥିବ, ଆପଣ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ କହିଥିବେ କି ନାଇଁ, ଏସବୁ ମିଛ ଅନ୍ଧବିଶ୍ୱାସ, ଘର ଲୋକ କହିଥିବେ ନା ଯାଇକି ଅସୁବିଧା ହବ, ତ ଆଗକୁ ଯାଇ କିଛି ଅସୁବିଧା ହେଇଥିବ, ଘର ଲୋକ ଆପଣଙ୍କୁ କହିଥିବେ କିମ୍ବା କିଛି ଅସୁବିଧା ହେଇନଥିବ, ଆପଣ ଘର ଲୋକଙ୍କୁ କହିଥିବେ ଦେଖ କିଛି ହେଲାନି?
ଦେଖନ୍ତୁ, ଆମ ପେରେଣ୍ଟସ୍ ଆଉ ଆମ ଭିତରେ ଗୋଟେ ଜେନେରେସନ୍ ଗ୍ୟାପ୍ ଅଛି, ବୁଝିଲେ? ଆପଣ ପେରେଣ୍ଟସ୍କୁ ଏବେ ଆପଣ ଯେଉଁ ଭଳିଆ ମାନେ ପେରେଣ୍ଟସ୍ ସେ ଆଗରୁ ମାଇଣ୍ଡ ସେଟ୍ ନେଇକି ଆସୁଛନ୍ତି, ସେ କେବେ ଚେଞ୍ଜ କରିପାରିବେନି। ତ ଆମେ ଟିକେ ଜେନ୍ଜି ବୁଝିପାରୁଥିବେ, ଜେନ୍ଜି ଷ୍ଟୁଡ଼େଣ୍ଟ, ତ ଆମେ ଏସବୁକୁ ଆମେ ଦେଖୁଛୁ ନା ଜିନିଷଟାକୁ କେମିତି କ'ଣ ହେଉଛି, ତ ଏମିତି କିଛି ମାନେ ମ୍ୟାଟର୍ କରେନି ଏସବୁ ଜିନିଷ।
ଯୋଉମାନେ ଅନ୍ଧବିଶ୍ୱାସକୁ ମାନୁଛନ୍ତି ସେମାନଙ୍କୁ ଆପଣ କଣ ଉପଦେଶ ଦେବେ?
ମାନେ ଟିକେ ପ୍ରାକ୍ଟିକାଲ ହୁଅନ୍ତୁ, ମାନେ ରିଆଲିଟିକୁ ଦେଖନ୍ତୁ, ମାନେ ଆଉ କ'ଣ କହିପାରିବି ସେତିକି।
ଆପଣଙ୍କୁ ବେଳେ ବେଳେ ଲାଗେ କି ଯେମିତି ଆମେ କହୁ କି ଆମେ ଗଲାବେଳେ ବିଲେଇ ଯଦି ରାସ୍ତାରେ ପାସ୍ କରିଯାଏ ଆମର ଅଶୁଭ ହୁଏ, ଆଚ୍ଛା ବିଲେଇ ବି କୋଉଠି ନା କୋଉଠି ଭାବୁଥିବ କି ଯେ ଗୋଟେ ମଣିଷ ମୋ ସାମ୍ନାରେ ଚାଲିଗଲା, ମୋର ଅସୁବିଧା ହଉଥିବ, ମୋର ଅଶୁଭ ହଉଥିବ?
ନା। ସେମିତି ତ ମୁଁ ତ ନିଜେ ବିଶ୍ୱାସ କରେନି। ସେ ଗୋଟେ କ୍ୟାଟ୍ ଗୋଟେ ଜଷ୍ଟ ଆନିମଲ୍ଟା, ତ ଆମେ ଜଷ୍ଟ ଭାବୁ ହଁ କ୍ରସ୍ କଲା, କ୍ରସ୍ କଲା, ଆମର କିଛି ଏମିତି ଆମର କ୍ଷତି ହେଉନି ବୋଲି ମୁଁ ଏମିତି ମୋର ମାନେ ଓପିନିଅନରେ କହିପାରିବି।
ବିଲେଇ ନୁହଁ, ବହୁତ ସାରା ଜିନିଷ ରହିଛି, ଯେମିତିକି ଗୋଟେ ଖାସ ହେଲା, ଗୋଟେ ଛିଙ୍କ, ଯଦି ଆପଣ କୁଆଡେ ଯାଉଛନ୍ତି ଗୋଟେ ଛିଙ୍କ ହେଲା, କୁହନ୍ତି କିଛି ସମୟ ରହିକି ଯିବା। ଯଦି କାହାର ଡାହାଣ ଆଖି ଡେଇଁଲା କିମ୍ବା ହାତ କୁଣ୍ଡେଇ ହେଲା, ଏଇ ସବୁ ଜିନିଷ ଗୋଟେ ଅଛି ଯୋଉ କଥା।
ନା, ନୋ କମେଣ୍ଟସ୍, କିଛି କହିପାରିବି ନା।
ଆଚ୍ଛା, ଏଇ ଯୋଉ ଆଜି ଆପଣ ଏଇ ଯୋଉ ପାର୍କ ଦେଇକି ଯୋଉ ଯାଉଛନ୍ତି, ଏଇ ଯୋଉ ପାର୍କରେ ବହୁତ ସାରା ୟଙ୍ଗ ଲୋକ ଆସୁଛନ୍ତି, ଓଲ୍ଡ ଲୋକ ଆସୁଛନ୍ତି ପାର୍କିଂ କରିବା ପାଇଁ, ଫ୍ୟାମିଲି ନେଇକି ବି ଆସୁଛନ୍ତି, ବଏଜ ଆଉ ଗର୍ଲସ ଯୋଉମାନେ କପଲ୍ସ ମାନେ ଆସୁଛନ୍ତି, ଏଠି ହଗ୍ କରୁଛନ୍ତି, କିସ୍ କରୁଛନ୍ତି ଓପନ, ସେଇ ସବୁ ଜିନିଷକୁ ଆପଣ କିଭଳି ଭାବରେ ଦେଖନ୍ତି?
ଏ ପାର୍କଟା ସମସ୍ତଙ୍କ ପାଇଁ, ମାନେ ସମସ୍ତେ ମାନେ ଲିଜର ଟାଇମ୍ରେ ସେ କିଛି ବି କରିପାରିବେ, ତାଙ୍କର ଲଭ୍ଡ ୱାନ୍ ସହିତ ଆସିପାରିବେ, ନହେଲେ ଫ୍ୟାମିଲି ଫ୍ରେଣ୍ଡସ୍ ୟା ଦ୍ୱାରା ପିକନିକ୍ ବି କରିପାରିବେ। ଷ୍ଟୁଡ଼େଣ୍ଟ ମାନେ ବି ତାଙ୍କର ତାଙ୍କର ନିଜ ହିସାବରେ ଗୋଟେ ମାନେ ଖଟି ମଜା କିଛି ବି କରିପାରିବେ। ପାର୍କ ତ ସେଇଥିପାଇଁ ହେଇଛି ନା ପାର୍କଟା।
ନା, ପାର୍କଟା ଆପଣ କହୁଛନ୍ତି ଯେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଏଠି ଆସି କିସ୍ କରିପାରିବେ, ଓପନଲି ହଗ୍ କରିପାରିବେ।
ନାଇଁ, ସେଇଟା ସବୁ ପର୍ସନାଲ ମ୍ୟାଟର, ତାଙ୍କ ତାଙ୍କ ପ୍ରାଇଭେଟ୍ ମ୍ୟାଟରରେ ଆମେ କାହିଁ ପଶିବା?
ମାନେ ଏଇ ଯୋଉ ଜିନିଷ ଆପଣ ଫ୍ୟାମିଲି, ଆପଣ ଏବେ କିଏ ଫ୍ୟାମିଲି ନେଇକି ଆସୁଛନ୍ତି, ବହୁତ ସାରା ଏଜେଡ୍ ଲୋକ ଏଠିକୁ ଏକ୍ସରସାଇଜ କରିବା ପାଇଁ, ଜଗିଂ କରିବା ପାଇଁ ମଧ୍ୟ ଆସୁଛନ୍ତି, ସେଇମାନଙ୍କ ଆଖିରେ ଏସବୁ ଜିନିଷ ପଡୁଛି। ତା ପାଇଁ ହୋଟେଲ ଅଛି, ଲଜ୍ ଅଛି, ସେମାନେ ସେଠିକି ବି ଯାଇପାରିବେ। ପାର୍କକୁ ସେମାନେ କାହିଁକି ଆପଣ ନିଅନ୍ତି?
ସେଟା ମାନେ
ପାର୍କ ପଇସା ପଡ଼େନି ବୋଲି ନା କଣ?
ନା, ସେଟା ମାନେ ଅଲଗା ମାନେ ପଏଣ୍ଟ ଅଫ୍ ଭ୍ୟୁ। ମାନେ ମୁଁ ବୁଝିପାରୁଛି ଆପଣଙ୍କ କଥା। ମାନେ ତାଙ୍କର ମାନେ ଆପଣ ନିଜ କାମ ଉପରେ କାମ ରଖନ୍ତୁ ନା। ଆମେ ମାନେ ଅଲଗା ଲୋକଙ୍କୁ ଦେଖିକି ଆମେ କ'ଣ ପାଇଁ ମାନେ ଇଏ ସବୁ କ୍ରିଏଟ୍ କରିବା ଥଟ୍ସ ଗୁଡ଼ା?
ଆଚ୍ଛା, ଲୋକ ଆସନ୍ତି ଏଇଠି, କିଏ ପଢିବା ପାଇଁ ବି ମଧ୍ୟ ଆସନ୍ତି, କିଏ ଖାଇବା ପାଇଁ ମଧ୍ୟ ଆସନ୍ତି, ଜଗିଂ କରିବା ପାଇଁ।
ସେଇଥିପାଇଁ ତ ମୁଁ କହୁଛି ଆପଣଙ୍କର
ଏଇ ଜିନିଷଟା କେତେ ଦୂର ଠିକ ପାର୍କରେ?
ପାର୍କଟା ହେଇଛି ଓପେନ୍ ପାର୍କଟା, ମାନେ ନିଜ ମାନେ ଆପଣ ବି ମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଆପଣ ଜାଣିପାରୁଥିବେ, ୟଙ୍ଗ ସବୁବେଳେ ମାନେ ଥାଏ ଗୋଟେ ଜୋଶଟା, ତ ନିଜ ନିଜ ଭିତରେ ଡିଫରେନ୍ସ ମାନେ ଅଛି ଆଉ।
ଆପଣ କେତେବେଳେ କୋଉ ଝିଅକୁ ପାର୍କ ନେଇ
ନା, ସେସବୁରେ ମୋର ଟିକେ ଏତେ ଇଏ ନାହିଁ, ଇଣ୍ଟରେଷ୍ଟ।
ଆପଣ କେବେ କାହାକୁ ଭଲ ପାଇଛନ୍ତି?
ନା। ନା।
ଆପଣ ଆମ ନିଜ ବାପା ମାଙ୍କୁ ଭଲ ପାଆନ୍ତି?
ହଁ, ନାଇଁ, ଜିନିଷଟା ହେଉଛି କି ମୋ ଫ୍ୟାମିଲିକୁ ଛାଡ଼ିଦେଲେ ଆଉ ଏତେ ମୁଁ ସବୁ ଦେଖେ ନା, ସବୁ ବ୍ରେକଅପ୍ ଫ୍ରେକଅପ୍ ହୁଏ, ମାନେ ମୋ ସାଙ୍ଗମାନେ ବି ଅଛନ୍ତି, ତ ମୋତେ ବିଶ୍ୱାସ ଲାଗେନି ଏସବୁରେ।
ଆପଣଙ୍କୁ କେବେ କୋଉ ଝିଅ କେବେ ଭଲ ପାଇନାହାନ୍ତି, କୌଣସି ଝିଅ?
ନା, ସେସବୁରେ ମୁଁ ଇଣ୍ଟରେଷ୍ଟ ଆସିନି କେବେ।
ଆଚ୍ଛା, ଏମିତି କୌଣସି ଝିଅ ସ୍କୁଲ ଲାଇଫ କି କଲେଜ ଲାଇଫରେ ଆପଣଙ୍କୁ ପସନ୍ଦ ଆସିଥିବ?
ସେସବୁ ମାନେ ସାଙ୍ଗ ସାଙ୍ଗ ହିସାବରେ ଜଷ୍ଟ କଥାବାର୍ତ୍ତା ଏମିତି ହେଇଚାଲେ, କିନ୍ତୁ ଏମିତି ପସନ୍ଦ ଏଇସବୁ ନାହିଁ।
କାହା ଉପରେ ଗୋଟେ ହେଲେ ବି କ୍ରସ୍ ଆସିନି?
କ୍ରସ୍ ସେମିତି କହିବେ କଥାବାର୍ତ୍ତା ହେଇଯିବ, ଏତିକି ଖାଲି, ଆଉ କିଛି ନାହିଁ।
କ୍ରସ୍ କାହା ଉପରେ ଆସିଛି, କିନ୍ତୁ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ପ୍ରପୋଜ କରିଛନ୍ତି, ସେ ମନା କରିଦେଇଛି?
ଆପଣ ଆଉ ନିଜ ବ୍ୟାକଗ୍ରାଉଣ୍ଡକୁ ଦେଖିକି ଆପଣ ଚଏସ୍ଟାକୁ ଡିସାଇଡ଼୍ କରିବେ ନା।
ଆପଣଙ୍କ ହିସାବରେ ପ୍ରେମର ଅର୍ଥ କଣ?
ସେଟା ଯିଏ ଟ୍ରୁ ପ୍ରେମ କରୁଥିବ ତାକୁ ହିଁ ପଚାରିଲେ ଠିକ୍ ହବ। ମୁଁ
ଆଜିକାଲି ପିଲାମାନେ ଯୋଉ ଭଲ ପାଉଛନ୍ତି, ଓୟୋ ଯାଇ ପାର୍କ ଯାଇ ଭଲ ପାଉଛନ୍ତି, ସେମାନଙ୍କୁ ଆପଣ କଣ କହିବେ?
ଦେଖନ୍ତୁ, ସେଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍ ନା, ଏଇଟା ମୁଁ କିଛି କହିପାରିବିନି। ଏଇଟା ପର୍ସନାଲ୍ ଲାଇଫ୍ରେ ଆପଣ ଇଣ୍ଟରଫିୟର ଦେବେ, ସେଇଟା କିଛି ମାନେ ମତଲବ ନାହିଁ ସେଇଟା।
ଦେଖିଥିବେ ଯୋଉମାନେ ପ୍ରେମ ବିବାହ କରୁଛନ୍ତି କି ମାନେ ଲଭ୍ କରୁଛନ୍ତି, ଆଜି ପ୍ୟାଚଅପ୍ ହେଲା, କାଲିକୁ ବ୍ରେକଅପ୍, ଆଜି ମ୍ୟାରେଜ ହେଲା, କାଲିକୁ ଡିଭୋର୍ସ। ଏଇ କଣ ପ୍ରେମ ବିବାହରେ ଏଇଟା ବହୁତ ଅଧିକ ଦେଖାଯାଉଛି।
ସେଇଟା ମାନେ ଆକ୍ଚୁଆଲି ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଜିନିଷଟା ଥାଏ, ଆଉ ସେଇଟା ଆଜିକାଲି ଟାଇମ୍ରେ କିଛି କହିହେବନି, କାରଣ ଯେଉଁ ସବୁ ମାନେ ଯେମିତି ସୋସିଆଲ୍ ମିଡ଼ିଆ ଯେମିତି ମାନେ ହେଉଛି ଆଉ ଏଆଇର ଜମାନା ଜାଣିଛନ୍ତି ତ, କିଛି ବି ହେଇପାରେ ଆଉ।
ଆଜି ଆପଣଙ୍କୁ ଏଇ ଜାଗାରେ କିଏ ଗୋଟେ ଝିଅ ଆପଣଙ୍କୁ ପ୍ରପୋଜ କରିବେ, ଆପଣ ତାକୁ ହଁ କହିବେ ନା ନା?
ନା, ମୋର ଆକ୍ଚୁଆଲି ମୋର ଗୋଲଟା ଅଲଗା ଅଛି ନା, ମୁଁ ସେସବୁରେ ଏବେ ପଢ଼ିବାକୁ ଚାହୁଁନି।
ସିଏ କହିବେ କି ଆପଣଙ୍କୁ ନ ପାଇଲେ ମୁଁ ମରିଯିବି, ଆପଣ ମତେ ପସନ୍ଦ ଲାଗେନି, ଆପଣ ତାକୁ
ସରି, ଆପଣ ଅଲଗା ଦେଖି ନିଅନ୍ତୁ କହିବି ଡାଇରେକ୍ଟ।
ଏମିତି ତାକୁ କହିବେ?
ହଁ।
ଆଚ୍ଛା, ଓଡ଼ିଆ ସିନେମାରେ ଆପଣଙ୍କୁ କୋଉ ହିରୋଇନ ଭଲ ଲାଗନ୍ତି?
ଆକ୍ଚୁଆଲି ମୁଁ ଓଡ଼ିଆ ଫିଲ୍ମ ମାନେ ଥିଲା ଗୋଟେ ଟାଇମ୍, ମାନେ ସିଦ୍ଧାନ୍ତ ମହାପାତ୍ର ଟାଇମ୍ରେ ଆମେ ସବୁ ଦେଖୁଥିଲୁ। ସେ ଯେତେ ଟଲିଉଡ଼ରେ ମୁଭ୍ କଲାଣି, ମାନେ ବଲିଉଡ଼ ବି ଏତେ ଟିକେ ପଚାରୁନାହାନ୍ତି, ମାନେ ଯେତେ ଲାଇମ୍ ଲାଇଟ୍ ଯେଉଁ ଅଛନ୍ତି ହିରୋ ହିରୋଇନ୍ ଗୁରା ଏମିତି ମାନେ।
ଆଚ୍ଛା, ଯେକୌଣସି ଇଣ୍ଡଷ୍ଟ୍ରି ହଉ, ସେ ଓଲିଉଡ଼ କଥା କୁହନ୍ତୁ କି ବଲିଉଡ଼ ହଉ କିମ୍ବା ଆମର ଯାତ୍ରା ଜଗତ ହଉ କିମ୍ବା ଆପଣ ଟଲିଉଡ଼ କଥା କୁହନ୍ତୁ, କୌଣସି ବି ହିରୋଇନ ଆପଣଙ୍କୁ ପସନ୍ଦ ଆସନ୍ତି?
ହଁ, ସେମିତି କହିବେ ଅନୁଷ୍କା ସେଠୀ ହେଲା, ଏଇଗୁଡ଼ା ସବୁ ଟଲିଉଡ଼ ହିରୋଇନ୍ ଗୁରା, ଏଇଗୁଡ଼ା ସବୁ।
ଧରାଯାଉ ସେ ଅନୁଷ୍କା ସେଠୀ ଆଜି ଆପଣଙ୍କ ପାଖକୁ ଆସିବେ ଆଉ ଆପଣଙ୍କ ସହିତ ଗୋଟେ ଦିନ ଡେଟ୍ କରିବାକୁ ଚାହିଁବେ, ଆପଣ ତାଙ୍କୁ କୋଉ କୋଉ ଜାଗା ନେବେ ଆଉ କଣ କହିବେ?
ସେ ଫାଷ୍ଟ କଥା, ଏଇଠି ଆସିବେନି। ସେ ଗୋଟେ ବଡ଼ ବଡ଼ ହ୍ୟୁଜ୍ ମେଗା ଷ୍ଟାର ଗୁଡ଼ା ଆସିବେନି।
ଧରାଯାଉ, ସପୋଜ ଧରାଯାଉ ଯଦି ସେମାନେ ଆପଣଙ୍କ ପାଖକୁ ଆସିଲେ,
ଇମାଜିନ୍ କରିବାକୁ କହୁଛନ୍ତି। ହଉ, ଠିକ୍ ଅଛି।
ଆଚ୍ଛା, ସପୋଜ ସେ ଆପଣଙ୍କୁ ଆସି ପ୍ରପୋଜ କରିଲେ ଏଇ ଜାଗାରେ, ତ ଆପଣ ତାଙ୍କୁ କଣ କହିବେ? ଆପଣ ତାଙ୍କୁ ବି କଣ ମନା କରିଦେବେ?
ନାଇଁ, ଆକ୍ଚୁଆଲି ମାନେ ମୋର ବି ଗୋଟେ ଗୋଲ୍ ଅଛି ନା, ମୁଁ ମୋର ହିସାବରେ ମୁଁ ଲାଇଫକୁ କେମିତି ଦେଖୁଛି ମୁଁ ଜାଣିଛି। ସେମାନେ ଆକ୍ଟର ଷ୍ଟାର। ହଉ, ଠିକ୍ ଅଛି। ତ ମୁଁ ଆକ୍ଚୁଆଲି ମୋ ଲାଇଫଟା ଅଲଗା ନା, ତ ମୁଁ ଜିନିଷଟାକୁ ଅଲଗା ଦେଖୁଛି। ସେ ଯଦି ବଡ଼ ଷ୍ଟାର ଯଦି ଆସିବେ, ତ ମୁଁ ନିଶ୍ଚୟ ଗୋଟେ ଅଟୋଗ୍ରାଫଟା ନେବି, ଆଉ ମୁଁ ଗୋଟେ ଫ୍ୟାନ୍ ଫଲୋଇଂ ହିସାବରେ ଆଉ।
ଫ୍ୟାନ୍ ହିସାବରେ ଆପଣ ତାଙ୍କୁ ଭଲ ପାଆନ୍ତି।
ବାସ୍। ବାସ୍, ହଁ।
ଆଚ୍ଛା, ଆପଣ ଲାଇଫରେ ସକ୍ସେସ୍ ହେଲା ପରେ ଆପଣ ଲଭ୍ ମ୍ୟାରେଜ କରିବେ ନା ଆରେଞ୍ଜ ମ୍ୟାରେଜ କରିବେ?
ସେଟା ଡିପେଣ୍ଡ କରେ ଆଗକୁ କ'ଣ ହେଉଛି। ଏବେ ଯେମିତି ମାନେ ଅନସର୍ଟେନ୍ ଜିନିଷ, ମାନେ ଅନସର୍ଟେନ୍ ଟାଇମ୍ ହେଲାଣି, କିଛି ବି ହେଇପାରେ। ତ ସେଇଟା କିଛି ପ୍ରେଡ଼ିକ୍ଟ କରି ହେଇପାରିବନି।
ମାନେ ଆପଣଙ୍କୁ ଲାଗୁଛି ଯେ ଆପଣ ଆଗକୁ ଯାଇକି ପ୍ରେମରେ ପଡିପାରନ୍ତି?
ପ୍ରେମ ତ ମୁଁ ଜାଣିନି।
ଆଚ୍ଛା, ତାହେଲେ କଣ ବାପା ମାଙ୍କ ଘରେ ଯୋଉଠି ଠିକ କରିବେ, ବାପା ମାଙ୍କ ଅନୁସାରେ ବାହା ହେବେ?
ସେଟା ଏବେ କିଛି କହିହେବନି।
ଆଚ୍ଛା, ଧରାଯାଉ ଆପଣଙ୍କ ବାପା ମା ଆପଣଙ୍କ ପାଇଁ ଗୋଟେ ଝିଅଟେ ଖୋଜିଲେ, ମାନେ ଆପଣ ସେଇ ଯୋଉ ଆପଣ ଜୀବନ ସାଥୀ ଭିତରେ କଣ କଣ ସବୁ କ୍ୱାଲିଟିସ୍ ରହିଥିବା ଦରକାର?
ବାସ୍, ଅଣ୍ଡରଷ୍ଟାଣ୍ଡିଂ, ବୁଝିପାରୁଥିବା ଦରକାର।
ଆପଣମାନଙ୍କୁ ବୁଝିପାରୁଥିବ କିନ୍ତୁ ବାପା ମାଙ୍କୁ ସମ୍ମାନ ଦଉନଥିବ।
ସେଇଟା ଆପେ ଆପେ ହେଇଯିବ, ଯଦି ଅଣ୍ଡରଷ୍ଟାଣ୍ଡିଂ ରହିଲେ ଧୀରେ ଧୀରେ ହେଇଯିବ।
ଘରେ ଯଦି ଗୋଟେ ଯେକୌଣସି ଝିଅ ଗୋଟେ କାଳି କେମ୍ପି କୁଜି ଯାହାକୁ ବି ଆଣିକି ଠିକ କଲା, ଆପଣ ବାହା ହେଇଯିବେ?
ସେଇଟା ତ ମୁଁ ଏବେ ଫିଲହାଲ ନୋ କମେଣ୍ଟସ୍ କହିପାରିବିନି।